ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ପ୍ରୀତି। ସିଡିଏସ୍ ଜେନେରାଲ ବିପିନ ରାଉତଙ୍କ ଚପର ଦୁର୍ଘଟଣାର ଏକମାତ୍ର ଜୀବିତ ଉଦ୍ଧାର ହୋଇଥିବା ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂଙ୍କର ବୁଧବାର ନିଧନ ହୋଇଯାଇଛି। ଭାରତୀୟ ବାୟୁସେନା ପକ୍ଷରୁ ଏନେଇ ଟ୍ୱିଟ୍ ଜରିଆରେ ସୂଚନା ବି ଦିଆଯାଇଛି। ଆଉ ବାୟୁସେନାର ଆଧିକାରିକ ଟ୍ୱିଟର ଆକାଉଣ୍ଟରେ କୁହାଯାଇଛି ଯେ ଆମେ ଗଭୀର ଦୁଃଖର ସହିତ ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂଙ୍କ ନିଧନ ଖବର ଦେଉଛୁ। ବୁଧବାର ସକାଳେ ତାଙ୍କର ଦେହାନ୍ତ ହୋଇଥିଲା। ସୂଚନାଯୋଗ୍ୟ ଯେ ତାମିଲନାଡୁର କୁନ୍ନୁରରେ ଡିସେମ୍ବର 8 ତାରିଖ ଦିନ ହୋଇଥିବା ଦୁର୍ଘଟଣାରେ ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂ ଏକମାତ୍ର ଜୀବିତ ହୋଇ ଉଦ୍ଧାର ହୋଇଥିଲେ। ଆଉ ଉଦ୍ଧାର ପରେ ତାଙ୍କୁ ବେଙ୍ଗାଲୁରୁରେ ଚିକିତ୍ସା ଚାଲିଥିଲା। ବିମାନ ଦୁର୍ଘଟଣାରେ ଗୁରୁତର ଆହତ ବରୁଣଙ୍କୁ ବେଙ୍ଗାଲୁରୁକୁ ଏୟାରଲିଫ୍ଟ କରାଯାଇଥିଲା। ହାଲୁକା ଲଢୁଆ ବିମାନ ବା ଏଲ୍ଏସିର ଦକ୍ଷ ପାଇଲଟ ବରୁଣ ଗତବର୍ଷ ଅକ୍ଟୋବର 12 ତାରିଖରେ ଏକ ବଡ଼ ଦୁର୍ଘଟଣାରୁ ଅତି ଆଶ୍ଚର୍ଯ୍ୟଜନକ ଭାବେ ରକ୍ଷା ପାଇଯାଇଥିଲେ। ତାଙ୍କ ସାହସିକତା ଲାଗି ତାଙ୍କୁ ସୂର୍ଯ୍ୟଚକ୍ର ଉପାଧିରେ ଭୂଷିତ ବି କରାଯାଇଥିଲା। ତେବେ ପୂର୍ବରୁ ଏହି ବିମାନ ଦୁର୍ଘଟଣାରେ ସିଡିଏସ୍ ବିପିନ ରାୱତ, ତାଙ୍କ ପତ୍ନୀ ଏବଂ 11 ଜଣ ବୀର ଯବାନ ଶହୀଦ ହୋଇଥିଲେ। ଆଉ ବରୁଣ ସିଂ ପରଲୋକରେ ଶୋକ ବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉତ୍ତରପ୍ରଦେଶର ଖୁର୍ମା କୁହ୍ନୋଲି ଗ୍ରାମ ହେଉଛି ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂଙ୍କ ଘର। ତାଙ୍କର ଚିକିତ୍ସା ୱେଲିଂଟନ୍ ହସ୍ପିଟାଲରେ ଚାଲିଥିଲା। ଗ୍ରୁପ୍ କ୍ୟାପ୍ଟେନ୍ ଅଭିନନ୍ଦନ ବର୍ତ୍ତମାନ ହେଉଛନ୍ତି ତାଙ୍କ ବ୍ୟାଚମେଟ୍। ତେବେ ଅଭିନନ୍ଦନ ବିମାନକୁ ସର୍ଜିକାଲ ଷ୍ଟ୍ରାଇକ୍ ପରେ ପାକିସ୍ତାନୀ ବାୟୁସେନା ଗୁଳି କରି ଖସାଇଥିଲା। ବରୁଣଙ୍କ ପିତା ମଧ୍ୟ ସେନାରେ ସାମିଲ ଥିଲେ। ସେ କର୍ଣ୍ଣଲ ପଦରୁ ଅବସର ନେଇଥିଲେ। ଆଉ ଦେହାନ୍ତ ବେଳକୁ ଗ୍ରୁପ୍ କ୍ୟାପ୍ଟେନ୍ ବରୁଣଙ୍କୁ ମାତ୍ର 42 ବର୍ଷ ହୋଇଥିଲା। ଅସାଧାରଣ ଶକ୍ତି ସୂର୍ଯ୍ୟର ପ୍ରତୀକ ଥିଲେ ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂ। 8 ଦିନର ସଂଘର୍ଷ ପରେ ଚିରନିଦ୍ରାରେ ଶୋଇଯାଇଛନ୍ତି ବରୁଣ। ବରୁଣ ଡିଫେନ୍ସ ସର୍ଭିସ ଷ୍ଟାଫ୍ କଲେଜର ମେମ୍ବର ଷ୍ଟାଫ୍ ଥିଲେ। 1982 ମସିହାରେ ଉତ୍ତରପ୍ରଦେଶର କନ୍ହୋଲିରେ ବରୁଣ ସିଂଙ୍କ ଜନ୍ମ। ତେବେ ପିଲା ଦିନରୁ ହିଁ ତାଙ୍କର ବିମାନ ଏବଂ ବିମାନ ଚଳାଚଳ ପ୍ରତି ଆଗ୍ରହ ଥିଲା। ଆଉ 2004ରେ ସେ ଏୟାରଫୋର୍ସରେ ଯୋଗ ଦେଇଥିଲେ। ନ୍ୟାସନାଲ ଡିଫେନ୍ସ ଏକାଡେମୀ ପାଇଁ ଆବେଦନ କରିବା ପୂର୍ବରୁ ସେ ଓଡ଼ିଶାରେ ଅଧ୍ୟୟନ କରିଥିଲେ। ହାଲୁକା ଲଢୁଆ ବିମାନ ବା ଏଲ୍ଏସିରେ ଜଣେ ଦକ୍ଷ ପାଇଲଟ ଥିଲେ ବରୁଣ। ଗତବର୍ଷ ଅକ୍ଟୋବର 12 ତାରିଖରେ ଏକ ବଡ଼ ଦୁର୍ଘଟଣାରୁ ଅତି ଆଶ୍ଚର୍ଯ୍ୟଜନକ ଭାବେ ରକ୍ଷା ପାଇଯାଇଥିଲେ ସତ, ଆଉ ସେଥିପାଇଁ ନିଜର ସାହସିକତା, ବିମାନ ଉଡ଼ାଣ କୌଶଳର ଗଭୀର ଅଭିଜ୍ଞତା ବଳରେ ସେ ବିମାନକୁ ନିରାପଦ ଅବତରଣ କରିବା ସହ ଲୋକଙ୍କ ଜୀବନ ରକ୍ଷା କରିବାରେ ସକ୍ଷମ ହୋଇଥିଲେ। ଏହି ସାହସିକତା ଲାଗି ତାଙ୍କୁ ସୂର୍ଯ୍ୟଚକ୍ର ଉପାଧିରେ ବି ଭୂଷିତ କରାଯାଇଥିଲା। ବିମାନ ଅବତରଣର ଗଭୀର ଗାଣିତିକ ଫର୍ମୁଲା ଅନ୍ୟ ପାଇଲଟଙ୍କ ଲାଗି ବି ଅନନ୍ୟ ଉଦାହରଣ ସୃଷ୍ଟି କରିଥିଲା। ଗଗନାୟନ କ୍ରିଉ ମଡ୍ୟୁଲ ପାଇଁ ଶୀର୍ଷ 12 ଜଣଙ୍କ ମଧ୍ୟରେ ସ୍ଥାନ ପାଇଥିଲେ ବରୁଣ। ମାତ୍ର ସ୍ୱାସ୍ଥ୍ୟଗତ ସମସ୍ୟା ଯୋଗୁଁ ସେ ଏହି ମିଶନରେ ସାମିଲ ହୋଇପାରିନଥିଲେ। ବାରମ୍ବାର ଦୁର୍ଘଟଣାରୁ ବର୍ତ୍ତିଛନ୍ତି ବରୁଣ ସିଂ। ଗତ ଅଗଷ୍ଟରେ ସେନାରୁ ମିଳିସାରିଛି ସୂର୍ଯ୍ୟଚକ୍ର ସମ୍ମାନ। ଆଉ ପୂର୍ବରୁ ଯାନ୍ତ୍ରିକ ତ୍ରୁଟି ସତ୍ତ୍ୱେ ସଫଳତା ସହ ଅବତରଣ କରାଇଥିଲେ ତେଜସ୍ ଯୁଦ୍ଧ ବିମାନ ଗ୍ରୁପ୍। ତେବେ ଗ୍ରୁପ୍ର କ୍ୟାପ୍ଟେନ୍ ବରୁଣ ସିଂଙ୍କ ଘର ପୂର୍ବ ଉତ୍ତରପ୍ରଦେଶର ଦେଉରିଆ ଅଞ୍ଚଳରେ। ବରୁଣଙ୍କ ବାପା ଓ ଭାଇ ମଧ୍ୟ ଭାରତୀୟ ସେନାରେ ଦେଶର ସେବା କରିଛନ୍ତି। ବାପା ସ୍ଥଳସେନାରେ ଏୟାର ଡିଫେନ୍ସ ଏବଂ ଭାଇ ନୌସେନାର ଅଫିସର। ଏନ୍ଡିଏ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ବାୟୁସେନାରେ ସାମିଲ ହୋଇଥିଲେ। ଫ୍ଲାଇଟ୍ ଲେଫ୍ଟନାଣ୍ଟ ପରେ ଫ୍ଲାଇଂ ଇନଷ୍ଟ୍ରକ୍ଟର ପଦବୀକୁ ପଦୋନ୍ନତି ବି ପାଇଥିଲେ। ତେବେ ପାଇଲଟ ପରୀକ୍ଷା ଦେବା ପରେ 11 ମାସର ପାଇଲଟ ଟ୍ରେନିଂ ନେଇଥିଲେ। 12 ଅକ୍ଟୋବର 2020 10,000 ଫୁଟ ଉପରେ ତେଜସ୍ ଉଡ଼ାଉ ଉଡ଼ାଉ ଅଚାନକ ଫ୍ଲାଇଟ୍ ଫେଲୋରର ସାମ୍ନା କରିଥିଲେ। ଆଉ ସେତେବେଳର ୱିଙ୍ଗ କମାଣ୍ଡର ବରୁଣ ସିଂ ହିଁ ଥିଲେ। ହେଲେ ନିଜ ଜୀବନ ଏବଂ ଏସ୍ଓପିକୁ ଖାତିର ନକରି ବିମାନକୁ ଛାଡ଼ିଦେବା ପରିବର୍ତ୍ତେ ଅତି କୁଶଳତାର ସହିତ ସୁରକ୍ଷିତ ଭାବେ ଲ୍ୟାଣ୍ଡ କରାଇଥିଲେ ଫାଇଟର ଜେଟ୍କୁ। ଏହି ନିଷ୍ପତ୍ତି ଯୋଗୁଁ ବିମାନ ସହ ନିକଟସ୍ଥ ଜନବସତି ନିଶ୍ଚିନ୍ତ ଏକ ବିପଦରୁ ରକ୍ଷା ପାଇଥିବାରୁ ତାଙ୍କୁ ଶୌର୍ଯ୍ୟ ଚକ୍ରରେ ସମ୍ମାନ କରାଯାଇଥିଲା। ସେଦିନ ନିଜ ଜୀବନ ସହ ଖେଳିଥିବା ଏହି ବାହାଦୁର ବାୟୁବୀର ଆଜି ହାରିଯାଇଛନ୍ତି ଏହି ଜୀବନ ଯୁଦ୍ଧରେ। ତାମିଲନାଡୁ କୁନ୍ନୁର କ୍ରାସରେ ଗୁରୁତର ଆହତ ହୋଇ ସପ୍ତାହେ ଧରି ମୃତ୍ୟୁ ସହ ସଂଗ୍ରାମ କରିବା ପରେ ଚିରଦିନ ପାଇଁ ଆଖି ବୁଜିଦେଇଛନ୍ତି ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂ। ଘରର ବଡ଼ ପୁଅ ବରୁଣ ଆଜି ଏ ଦୁନିଆରେ ନାହାନ୍ତି ସତ, ହେଲେ ତାଙ୍କ ସ୍ମୃତିକୁ ଉଜ୍ଜୀବିତ ରଖିଛି ତାଙ୍କ ହାତ ଲେଖା ଚିଠି। ବଖାଣୁଛି ଜୀବନକୁ ନେଇ ସେ କେତେ ଥିଲେ ଆଶାବାଦୀ। ଛାତ୍ରଛାତ୍ରୀଙ୍କ ପାଇଁ ଲେଖିଥିଲେ ସ୍କୁଲରେ ମଧ୍ୟମ ଧରଣର, ହେଲେ ବି ଠିକ୍ ଅଛି, କାରଣ ତାହା ଆଗାମୀ ଜୀବନର ମାପଦଣ୍ଡ ନୁହେଁ। ମୁଁ ବି ପାଠପଢ଼ା, ଖେଳକୁଦରେ ସେତେ ଭଲ ନଥିଲି, କିନ୍ତୁ ବିମାନ ଉଡ଼ାଇବା ମୋ ସ୍ୱପ୍ନ ଥିଲା। ତେଣୁ କିଛି ଚମତ୍କାର କରି ଦେଖାଇବାକୁ ଜୀବନ କେତେବେଳେ ବି ନୂଆ ସୁଯୋଗ ଆଣି ଦେଇପାରେ। ଶୌର୍ଯ୍ୟ ଚକ୍ର ପାଇବା ପରେ ଗତ ସେପ୍ଟେମ୍ବରରେ ଜଣେ ପ୍ରାକ୍ତନ ଛାତ୍ର ଭାବେ ହରିୟାଣାର ଆର୍ମି ପବ୍ଲିକ୍ ସ୍କୁଲକୁ ଲେଖିଥିବା ଏହି ଚିଠି ଏବେ ସୋସିଆଲ ମିଡିଆରେ ବାହାବା ସାଉଁଟୁଛି। ସେପଟେ ବରୁଣଙ୍କ ଜନ୍ମମାଟି ଏବେ ଶୋକରେ ପଡ଼ିଛି। ଗ୍ରୁପ୍ କ୍ୟାପ୍ଟେନଙ୍କ ବିୟୋଗ ଦେଶ ପାଇଁ ବଡ଼ ଦୁଃଖ ଖବର ଆଣି ଆସିଛି, କାରଣ ଆଶା ଥିଲା ଯଦି ବରୁଣ ସିଂ ସୁସ୍ଥ ହୋଇ ଫେରିଥାନ୍ତେ, ତାହେଲେ ଡିସେମ୍ବର 8 ତାରିଖ ଦିନ ମଝି ଆକାଶରେ ହେଲିକପ୍ଟର କିଭଳି ଦୁର୍ଘଟଣାର ଶିକାର ହେଲା ତାହା ଜାଣି ହୁଅନ୍ତା। କିନ୍ତୁ ସବୁ ଆଶା ମଉଳି ଯାଇଛି। ଯଦିଓ ହେଲିକପ୍ଟରର ବ୍ଲାକ୍ ବକ୍ସ ଉଦ୍ଧାର ହୋଇଛି, ହେଲେ ଦୁର୍ଘଟଣାର ପ୍ରକୃତ କାରଣ ଖୋଜିବାରେ ଏହା କେତେ ସଫଳ ହେବ ତାହା ତଦନ୍ତ ପରେ ଜଣାପଡ଼ିବ। ଆଜିର ଏହି ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି। ନମସ୍କାର।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।